ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆନ୍ଥ୍ରୋପୋଲୋଜି ବିଭାଗର ମୁଖ୍ୟ ଭାବେ ସେ କାର୍ଯ୍ୟ କରୁଥିଲେ। ନୂଆ କରି ଦାୟିତ୍ୱ ଗ୍ରହଣ କରିବା ପରେ ବିଶ୍ୱବିଦ୍ୟାଳୟକୁ ଅନ୍ତର୍ଜାତୀୟ ସ୍ତରରେ ଆଗକୁ ନେବା ପାଇଁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ କର୍ମଚାରୀ ଓ ଛାତ୍ରଛାତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଦାୟିତ୍ୱ ନେବା ପରେ ନୂଆ କୁଳପତିଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି।
ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବରେ ଦାୟିତ୍ୱ ନେଇଛନ୍ତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ। ଦୀର୍ଘ ବର୍ଷର ଅଭିଜ୍ଞତା ଅଧ୍ୟାପନା କ୍ଷେତ୍ରରେ, ସାଂଗଠନିକ କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ଅଛି, କାରଣ ଇଣ୍ଡିଆନ୍ ଆନ୍ଥ୍ରୋପୋଲୋଜିକାଲ ଆସୋସିଏସନର ସେ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ଆଜି ଅଭିନନ୍ଦନ ଜଣାଇବା, ଆଜି ଦାୟିତ୍ୱ ନେଇଛନ୍ତି ଆପଣଙ୍କୁ ସାର୍ ଇଟିଭି ତରଫରୁ ଅଭିନନ୍ଦନ ଜଣାଇବି। କ'ଣ ଭିଜନ ରହିବ? ଆପଣ ତ ଦୂରରୁ ହଉ ବରଂ ଉତ୍କଳ ୟୁନିଭର୍ସିଟି ଆପଣ ଦେଖିଛନ୍ତି, ଦୀର୍ଘଦିନ ଅଭିଜ୍ଞତା ଅଛି, ତାକୁ ଆଧାର କରିକି ଆପଣ ଯାହା ବି ଜାଣିଛନ୍ତି ୟୁନିଭର୍ସିଟିକୁ କେମିତି ଆଗକୁ ନେବେ, ଭିଜନ କ'ଣ ରହିଛି?
ମୋର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେବ ବର୍ତ୍ତମାନ ଯେ କ୍ୟାମ୍ପସର ଯେଉଁ କମ୍ୟୁନିଟି ଲିଭିଂ ସେଇଟାକୁ ରିଭାଇଭ୍ କରିବା ପାଇଁ, ଆଉ ଗୋଟେ vibrant campus is very much essential for critical thinking and for creative philosophy. So ସେଇ ଡାଇମେନସନଟା ଉପରେ ଆମକୁ କାମ କରିବାକୁ ପଡ଼ିବ। ତାହେଲେ ଗବେଷଣା ଆଉ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେଇପାରିବ। ୟା ଛଡ଼ା ସମାଜରେ ଆମର ଦୁର୍ବଳ ବର୍ଗ ଅଛନ୍ତି, ପିଛଡ଼ା ବର୍ଗ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଅଧ୍ୟୟନ ହେଉଛି କିମ୍ବା ସେମାନଙ୍କର ଯେଉଁ ଦୃଷ୍ଟିକୋଣ, ସେଗୁଡ଼ା ୟୁନିଭର୍ସିଟି ମାଧ୍ୟମରେ କେମିତି ଶିକ୍ଷାଗତ ରୂପରେ ପ୍ରତିଫଳନ ହେଇପାରିବ। ଆଦିବାସୀ ଅଛନ୍ତି, ତାଙ୍କର ଡେଭଲପମେଣ୍ଟାଲ ନିଡ୍ ଅଛି, ଦଳିତ କମ୍ୟୁନିଟି ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟାଲ ନିଡ୍ ଅଛି। ରୁଟିନାଇଜଡ ଏଜୁକେସନରୁ ହଟିକି ଆମେ ଚେଷ୍ଟା କରିବା ଯେମିତି ଗୋଟେ meaningful education, meaningful for society and an integral society, and especially when there is a greater challenge from the market and greater challenge from the neoliberal economy, how university system will respond to these challenges. And it's a big challenge for me. And especially this is the Platinum Jubilee year. We are soon going to attain 75th year of Utkal University's foundation. And I consider myself as a privileged Vice Chancellor to have been appointed at this moment of history. ବେଶୀ ହେଉଛି ମୁଁ ବହୁତ ଆଶାବାଦୀ, ଆଉ ଯଦି ଆମେ ଏଇ ଆଶା ନେଇକି କାମ କରିବା, ସମସ୍ତଙ୍କ ସାଙ୍ଗେ କାମ କରିପାରିବା।
ସାର୍ ଯେମିତି କହୁଥିଲେ ସେ ଆଶାବାଦୀ, ବହୁତ ଆଶାବାଦୀ ଏବଂ ଆଶା ନେଇକି କାମ କରିବେ, ସମସ୍ତଙ୍କୁ ନିଜର କରିକି ଏକାଠି କରିକି କାମ କରିବେ ଏବଂ ସବୁଠୁ ରୁଟିନାଇଜ୍ ଯେଉଁ ପାଠପଢ଼ା ଅଛି ସାର୍, ବିୟଣ୍ଡ that ଯାଇକି କେମିତି ସାମାଜିକ ବ୍ୟବସ୍ଥା ସହିତ ଯୋଡ଼ି ହେବ ପାଠପଢ଼ା, ତାକୁ ସେ ଗୁରୁତ୍ୱ ଦେବେ।